ପୁରୀରେ ପୁଣି ଲଜ୍ଜା। 5 ଓ 2 ବର୍ଷର ଶିଶୁକନ୍ୟାଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମକାରୀ ପଡ଼ୋଶୀ ଯୁବକ ଓ ଅସଦାଚରଣ କରି ବାପା ଗିରଫ। ତେଣେ ମୟୂରଭଞ୍ଜରେ ଭିନ୍ନକ୍ଷମ ଆଦିବାସୀ ନାବାଳିକା ଦୁଷ୍କର୍ମ ଘଟଣାରେ ଆତ୍ମଘୋଷିତ ବାବା ଜେଠାରାମ ଗିରଫ। ସ୍ପଷ୍ଟ ହେଉଛି ପଞ୍ଚାୟତ ନିର୍ବାଚନ ମଇଦାନ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ସହ ଦିଆଯାଉଛି ନିର୍ବାଚନୀ ଚିହ୍ନ। ଆଦୌ ଦାଖଲ ହୋଇନଥିବା କିମ୍ବା ସବୁ ନାକଚ ହୋଇଥିବା ସ୍ଥାନରେ 29ରୁ 31 ପର୍ଯ୍ୟନ୍ତ ସାନି ନାମାଙ୍କନ। ବିଜେପି ପ୍ରାର୍ଥୀଙ୍କୁ ଧମକ ଚମକ ଦେଇ ବିଭିନ୍ନ ଜାଗାରେ ବିଜେଡି ନାମାଙ୍କନ ପ୍ରତ୍ୟାହାର ଲାଗି ବାଧ୍ୟ କରିଥିବା ସାଂଘାତିକ ଅଭିଯୋଗ। କାଲିମେଳା ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀଙ୍କ ନିଖୋଜ ଖବରକୁ ନେଇ ହଇଚଇ। ବିଜେଡିର ପାଲଟା ଜବାବ ଗୋଷ୍ଠୀ କନ୍ଦଳ। ଫେଲ୍ ମାରିଲା ରାଜନୈତିକ ସହମତି ଜରିଆରେ କୋଟିଆରେ ଆନ୍ଧ୍ରକୁ କାଉଣ୍ଟର ଷ୍ଟ୍ରାଟେଜି। ପଟାଙ୍ଗୀ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ପାଇଁ ହେବ ନିର୍ବାଚନ। ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲଙ୍କ ବିରୋଧରେ ଲଢ଼ିବେ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି। ପଞ୍ଚାୟତ ନିର୍ବାଚନରେ ନୂଆ ଟ୍ରେଣ୍ଡ। କେବଳ ଉଚ୍ଚଶିକ୍ଷିତ କି ପେସାଦାର ନୁହନ୍ତି, ଏଥର ମଇଦାନକୁ ଓହ୍ଲାଇଛନ୍ତି ବହୁ ସଂଖ୍ୟାରେ ଦିବ୍ୟାଙ୍ଗ ପ୍ରାର୍ଥୀ। କେମିତି ଜୁଟାଇବେ ଜନସମର୍ଥନ, କଣ ରହିବ ରଣନୀତି, ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଆଇଏଏସ୍ କ୍ୟାଡର ରୁଲ୍ ପରିବର୍ତ୍ତନ ପ୍ରସ୍ତାବକୁ ଓଡ଼ିଶାର ବିରୋଧ। ଅଫିସର ହଠାତ୍ ବଦଳିଲେ ଉନ୍ନୟନ କାମ ବାଧାପ୍ରାପ୍ତ ହେବା ନେଇ କେନ୍ଦ୍ରକୁ ରାଜ୍ୟର ଚିଠି। ବିଜେପିର ଅଭିଯୋଗ, ଡେପୁଟେସନରେ ଯିବାକୁ ଚାହୁଁନାହାନ୍ତି ଶାସକ ଦଳ କୋଟେରୀରେ ଥିବା କିଛି ଅଧିକାରୀ। ପରିବେଶ ମଞ୍ଜୁରୀ ନାହିଁ କି ହୋଇନି ଜମି ଲିଜ୍ ଏଗ୍ରିମେଣ୍ଟ। ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁର ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଇଲେ ରାଜ୍ୟ କଂଗ୍ରେସ ପ୍ରଭାରୀ। ମନ୍ତ୍ରୀ କହିଲେ, ଆଇନର ପରିସର ଭିତରେ ଚାଲିଛି କାମ। ଏବଂ ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରାଙ୍କୁ ମିଳିବ ସମ୍ମାନଜନକ ପରମ ବିଶିଷ୍ଟ ସେବା ମେଡାଲ, ଘୋଷଣା କଲେ କେନ୍ଦ୍ର ସରକାର। ନୀରଜଙ୍କ ବ୍ୟତୀତ 384 ଜଣ ସାମରିକ କର୍ମଚାରୀ ବି ପାଇବେ ବୀରତା ପୁରସ୍କାର।